ଧୀରେ ଧୀରେ ସ୍ପଷ୍ଟତା ଆସିବା ସହିତ ରାଜନୀତିର ଖେଳ ରୋଚକ ହେଉଛି ଏବଂ ଏକ୍ଜିଟ୍ ପୋଲ୍ ଠାରୁ ତମାମ ଚର୍ଚ୍ଚା ଅଟକିଥିଲା ତାମିଲନାଡୁ ଉପରେ, ତମାମ ଚର୍ଚ୍ଚା ଅଟକିଥିଲା ୱେଷ୍ଟବେଙ୍ଗଲ ଉପରେ, ପଶ୍ଚିମବଙ୍ଗ ଉପରେ ଏବଂ ଆଜି ବି କିଛି ସମାନ ଚିତ୍ର ଦେଖିବାକୁ ମିଳିଛି, ଯୋଉଠି ତାମିଲନାଡୁରେ ଟିଭିକେ କମାଲ କରୁଛି ଏବଂ ସେପଟେ ପଶ୍ଚିମବଙ୍ଗ ଗେରୁଆ ହେଉଥିବା ନେଇ ଦେଖିବାକୁ ମିଳିଛି, ଯାହା ଭାରତୀୟ ଜନତା ପାର୍ଟିର ବଡ଼ ଆଶା ଥିଲା ଏବଂ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ଅକ୍ତିଆର କରିବା ପାଇଁ ଜିଜାନ ଲଗେଇ ଦେଇଥିଲା ଏବଂ ବର୍ତ୍ତମାନ ସମାନ ଚିତ୍ର ଦେଖିବାକୁ ମିଳିଛି। ସେପଟେ ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ଝଟକା ଅପଡେଟ୍ ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ପ୍ରଥମେ ଫିକା ପଡ଼ିଲା ଡିଏମକେ ଏବଂ ଏଆଇଡିଏମକେ ନିର୍ବାଚନୀ ପ୍ରତିଶ୍ରୁତି। ମହିଳାଙ୍କୁ ପ୍ରଲୋଭିତ କରିବା ପାଇଁ ତମାମ ପ୍ରତିଶ୍ରୁତି ବି ଦିଆଯାଇଥିଲା। ବିଜୟଙ୍କୁ ଭୋଟ ଦେଲା ମାଗଣା ଉପହାର ଏବଂ ଏସବୁ ଭିତରେ ନଜର ଥିଲା କି ବାସ୍ତବରେ ବିଜୟ ଯେହେତୁ ଟିଭିକେ ମାଧ୍ୟମରେ ଡେବ୍ୟୁ କରୁଛନ୍ତି, ରାଜନୀତିରେ ଡେବ୍ୟୁ କରିବା, 2024ରେ ଦଳ ଗଠନ କରିବା, ରାଜନୀତିରେ ଡେବ୍ୟୁ କରିବା ସହିତ ଏଥର ବିଜୟଙ୍କୁ କେତେ ଭୋଟ ମିଳୁଛି, କେତେ ଆସନ ମିଳୁଛି, ତା ଉପରେ ସମସ୍ତଙ୍କର ନଜର ଥିଲା, ଯାହା ଟିଭିକେ ଏଥର କମାଲ କରିଛି। ଡେବ୍ୟୁ ଆଉ ଡେବ୍ୟୁରେ ଶତକ ପାର କରିବା ଯାହା ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ କିଙ୍ଗ ମେକର କୁହାଯାଉଥିଲା ହୁଏତ ବିଜୟ ହେଇପାରନ୍ତି, କିନ୍ତୁ ଏବେ ଡିଏମକେ ଏବଂ ଏଆଇଡିଏମକେ କୁ ବଡ଼ ଟକ୍କର ଦେଇ ଆଗକୁ ଯାଇଛନ୍ତି ଏବଂ ବଡ଼ ଭୋଟ କାଟିଛନ୍ତି ଆମେ ଡିଏମକେ ର ବୋଲି କହିପାରିବା। ଥଲାପତି ବିଜୟ ଫିଲ୍ମରେ ଯେମିତି ବ୍ଲକବଷ୍ଟର ଫିଲ୍ମ ଦଉଥିଲେ, ରାଜନୀତିକୁ ଆସିଲେ ରାଜନୀତିରେ ମଧ୍ୟ ବ୍ଲକବଷ୍ଟର ପରଫର୍ମାନ୍ସ ଦେଇଛନ୍ତି ଥଲାପତି ବିଜୟ, ତାକୁ ଆମେ କହିପାରିବା। ତାମିଲନାଡୁର ରାଜନୀତି ବହୁତ ରୋଚକ ହେବ। ଆମେ ଏଇଆ କହିପାରିବା ଯେ ଆଜି ପୁରା ଇଲେକ୍ସନ ଭିତରେ, ରେଜଲ୍ଟ ଭିତରେ ମ୍ୟାନ୍ ଅଫ୍ the match ହେଇଛନ୍ତି ଥଲାପତି ବିଜୟ। ପଶ୍ଚିମବଙ୍ଗ ଟିକେ ସ୍ପେକୁଲେସନ ଥିଲା କି ହଁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏଥର ବହୁତ ଭଲ ପ୍ରଦର୍ଶନ କରିବ, ତାକୁ ନେଇକି କିଛି ଏକ୍ଜିଟ୍ ପୋଲ୍ ମଧ୍ୟ ଦେଖେଇଥିଲେ। କିନ୍ତୁ ତାପରେ ବି ମମତା ବାନାର୍ଜୀ ବାରମ୍ବାର ଏ ଦୃଢ଼ୋକ୍ତି ପ୍ରକାଶ କରିଥିଲେ କି 200 ପାର ହେବ ଏଥର ଏବଂ ସରିଲା ପରେ, ନିର୍ବାଚନ ସରିଲା ପରେ ନେକ୍ସଟ ଟାର୍ଗେଟ ବା ନେକ୍ସଟ ଲକ୍ଷ୍ୟ ମମତା ବାନାର୍ଜୀଙ୍କର ହେଉଛି ଦିଲ୍ଲୀ, ଇଏ ଦୃଢ଼ୋକ୍ତି ବି ଦେଖେଇଥିଲେ। କିନ୍ତୁ ଯୋଉଠି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ବହୁତ ଭଲ ପରଫର୍ମାନ୍ସ କରୁଥିବା ଦେଖିବାକୁ ମିଳିଛି, ଯାହା ପୂର୍ବୋଦୟରେ ଲକ୍ଷ୍ୟ ଥିଲା ଭାରତୀୟ ଜନତା ପାର୍ଟିର, ସେଇଠି ତାମିଲନାଡୁରେ ଟିଭିକେ ଏକ୍ସ ଫ୍ୟାକ୍ଟର ହେବେ ବୋଲି କୁହାଯାଉଥିଲା, ଏବେ ଟିଭିକେ ଛପର ଫାଟ ପରଫର୍ମାନ୍ସ କରୁଥିବା ନେଇ ଦେଖିବାକୁ ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ତାମିଲନାଡୁରେ ସବୁବେଳେ ବିଶେଷ କରି ସାଉଥରେ ଆମେ ଯଦି ଦେଖିବା, ଫିଲ୍ମ ଷ୍ଟାରଙ୍କର ଯେଉଁମାନେ ଷ୍ଟାର ଥାନ୍ତି, ତାଙ୍କୁ ଯେଉଁମାନେ ଦର୍ଶକ ଥାନ୍ତି ଗୋଟେ ଭଗବାନ ଭଳିଆ ପୂଜା କରିଥାନ୍ତି ଏବଂ ଏଥର ବି ତାମିଲନାଡୁରେ ସେଇ ଫିଲ୍ମ ଷ୍ଟାରଙ୍କର ବଡ଼ ଫ୍ୟାକ୍ଟର ସାମ୍ନାକୁ ଆସୁଛି। ଏବଂ ଏ ରାଜନୀତି ଅଭିନେତାରୁ ନେତା ହେବା, ସିନେମାରୁ ଶାସକ ହେବାରେ ପରମ୍ପରା ବହୁ ପୁରୁଣା ରହିଛି ଏବଂ ସେ ଇତିହାସ ଉପରେ ଆମେ ଯଦି ମନେ ପକେଇବା, ଏମଜି ରାମଚନ୍ଦ୍ରନଙ୍କ କଥା କୁହନ୍ତୁ, ଏମଜିଆର ଯିଏକି ପ୍ରଥମେ ଡିଏମକେ ରେ ଥିଲେ, ପରବର୍ତ୍ତୀ ସମୟରେ ଏଆଇଡିଏମକେ କୁ ଆସିଲେ, ଡିଏମକେ ରୁ ଭାଙ୍ଗିଲା ପରେ ପରେ ଜୟଲଳିତା ଯିଏକି ଏଆଇଏଡିଏମକେ ର ଦାୟିତ୍ୱ ନେଲେ, କମାଣ୍ଡ ସମ୍ଭାଳିଲେ ଏବଂ ରାଜନୀତିରେ ବହୁତ ସକ୍ସେସଫୁଲ ମଧ୍ୟ ହେଲେ ଜୟଲଳିତା, ଯିଏ ତାମିଲନାଡୁରେ ଆମ୍ମା ଭାବେ ଜଣାଶୁଣା ହେଲେ ଏବଂ ଏନ୍ ଟି ରାମାରାଓ ଆନ୍ଧ୍ରପ୍ରଦେଶରେ ଗୋଟେ ବଡ଼ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କଲେ। କମଲ ହାସନ ଏବଂ କମଲ ହାସନକୁ ଆମେ ଯଦି ଦେଖିବା, କମଲ ହାସନ ଏମଏନଏମ୍ ଦଳ ଗଠନ କଲେ, ଯଦିଓ ବିଶେଷ ସଫଳତା ପାଇଲେ ନାହିଁ। ଜଣେ ଷ୍ଟାର ଭାବେ, ଜଣେ ସିନେ ତାରକା ଭାବେ ବହୁତ ବଡ଼ ମାତ୍ରାରେ ସଫଳ ହେଇଛନ୍ତି କମଲ ହାସନ, କିନ୍ତୁ ରାଜନୀତିରେ କ୍ଲିକ୍ କରିପାରିଲେ ନାହିଁ ବା ସେତେ ସଫଳ ହେଲେ ନାହିଁ। ସେପଟେ ଆମେ ଯଦି ରଜନୀକାନ୍ତଙ୍କ କଥା ଦେଖିବା, ଗୋଟେ ସମୟରେ ରଜନୀକାନ୍ତ ଏକଥା ନିଜେ ଘୋଷଣା କଲେ କି ରାଜନୀତିକୁ ଆସିବେ, ଦଳ ଗଠନ କଥା ଚର୍ଚ୍ଚା ହେଲା, କିନ୍ତୁ ଏଣ୍ଟ୍ରି ନେଲେ ନାହିଁ, କେବଳ ଚର୍ଚ୍ଚାରେ ହିଁ ରହିଗଲା। ସ୍ୱାସ୍ଥ୍ୟଗତ ସମସ୍ୟା କଥା ଦର୍ଶାଇ ରାଜନୀତିରେ ଏଣ୍ଟ୍ରି ନେଇପାରିଲେ ନାହିଁ, କିନ୍ତୁ ଦଳ ଗଠନ କଥା କହିଥିଲେ, ଚର୍ଚ୍ଚା ମଧ୍ୟ ହେଇଥିଲା। ଏବେ ସବୁଠୁ ଚର୍ଚ୍ଚାରେ ଇଏ ଚେହେରା ଥଲାପତି ବିଜୟ ଏବଂ ଥଲାପତି ବିଜୟ 2024ରେ ଟିଭିକେ ଗଠନ କରିବା ସହିତ ଟିଭିକେ ଡେବ୍ୟୁ କରୁ କରୁ 100+ ସିଟ୍ ଆସିବା, ଇଏ ବୋଧହୁଏ ଯଦି ଆଉ କିଛି ସମୟ ଆମେ ଯିବା, ଏନ୍ ଟି ରାମାରାଓଙ୍କର ଯୋଉ ରେକର୍ଡ ରହିଛି, ଆମ ଆଦମୀ ପାର୍ଟିର ରେକର୍ଡକୁ ବି କାଟିଯିବ ଆମେ କହିପାରିବା। ଟିଭିକେ ଏତେ ଭଲ ପ୍ରଦର୍ଶନ କରୁଛି। ତିନୋଟି ପ୍ରସଙ୍ଗ ଉପରେ ଟିଭିକେ ବହୁତ ଫୋକସ୍ କରିଥିଲା। ପ୍ରଥମତଃ ଗୋଟେ ବଡ଼ ଫ୍ୟାନ୍ କ୍ଲବ ରହିଛି ଥଲାପତି ବିଜୟଙ୍କର, ଯିଏ ୟୁଥକୁ, ୟୁଥ୍ ମାସକୁ କନେକ୍ଟ କରିବାକୁ ଚେଷ୍ଟା କରିଥିଲେ, ଜେନ୍ଜି ଯୋଡ଼ି ହେଇଥିଲେ ଏବଂ ସହରାଞ୍ଚଳର ବଡ଼ ପକେଟର ଭୋଟ ଏବେ ଥଲାପତି ବିଜୟଙ୍କ ପାଖକୁ ଆସୁଥିବା ନେଇ ଦେଖିବାକୁ ମିଳିଛି, ଯାହା ବଡ଼ ଲୋକଙ୍କ ସହିତ କନେକ୍ଟ କରିବାକୁ ଚେଷ୍ଟା କରିଥିଲେ। 2024ରେ ଦଳ ଗଠନ, 2026ରେ ଆସିଲେ, ଲୋକାଲ ବଡିର ଇଲେକ୍ସନ ଲଢ଼ିଥିଲେ, କିନ୍ତୁ ବିଶେଷ କିଛି ସଫଳତା ମିଳିନଥିଲା। ଏବେ ସିଧା 2024ର ଆସେମ୍ବଲି ଇଲେକ୍ସନରେ 100ରୁ ଅଧିକ ସିଟ୍ରେ ଆଗୁଆ ରହିବା, 109 ସିଟ୍ରେ ଆଗୁଆ ରହିବା, ଇଏ ବଡ଼ ଝଟକା ଡିଏମକେ ପାଇଁ, ଏଆଇଏଡିଏମକେ ପାଇଁ। ଏବଂ ମୁଁ ତ କହିବି କି ଏଆଇଏଡିଏମକେ କମ୍, ଡିଏମକେର ଅଧିକ ଭୋଟ କାଟିଛନ୍ତି ଟିଭିକେ, ଯାହା ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି। କାରଣ ଦୁର୍ନୀତି ମୁକ୍ତ କଥା କହିଥିଲେ, ଶାସନ କଥା କହିଥିଲେ ଥଲାପତି ବିଜୟ।
ଏବଂ କେବଳ ସେତିକି ନୁହେଁ, ଯୋଉଠି ମହିଳାଙ୍କ ସୁରକ୍ଷା ଉପରେ ମଧ୍ୟ ବଡ଼ ଫୋକସ୍ କରିଥିଲେ। ଏବଂ ତା ଭିତରେ ସୁପରଷ୍ଟାର ଥଲାପତି ବିଜୟ ଏବଂ ପୁରା ନାଁ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖର। ବିଶେଷ କରି ଧର୍ମର ରାଜନୀତିକୁ ନେଇକି ସେ ବିଶେଷ କିଛି ମନ୍ତବ୍ୟ ଦିଅନ୍ତି ନାହିଁ, ଆଉ ନାହିଁ ଧର୍ମର ରାଜନୀତି କଥା କୁହନ୍ତି ନା। ବିଶେଷ କରି ଆମେ ଯଦି ଦେଖିବା ପଲିଟିକାଲ ରିମାର୍କ ତାଙ୍କ ଫିଲ୍ମ କ୍ୟାରିୟର ବିଷୟରେ ବହୁତ କିଛି ଦେଇଛନ୍ତି ଥଲାପତି ବିଜୟ। ହଁ, କିନ୍ତୁ ଫିଲ୍ମ ଏମିତି କରିଛନ୍ତି ଯୋଉ ଫିଲ୍ମରେ ଆପଣ ତାଙ୍କୁ ଦେଖିଛନ୍ତି କି ଦୁର୍ନୀତିମୁକ୍ତ ସରକାରର ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ହସ୍ପିଟାଲରେ ଦୁର୍ନୀତିର ପ୍ରସଙ୍ଗ ନେଇକି ଫିଲ୍ମ କରିଛନ୍ତି, ଯୋଉ ଫିଲ୍ମ ସମ୍ଭବତଃ ଦର୍ଶକଙ୍କ ହୃଦୟରେ ରାଜ କରିଛି ସେ କ୍ୟାରେକ୍ଟର ଗୁଡ଼ିକ। ଏବଂ ଆଜି ଯେତେବେଳେ ଫିଲ୍ଡକୁ ଆସୁଛନ୍ତି, ରାଜନୀତିର ମଇଦାନକୁ ଆସୁଛନ୍ତି, ସେ ଚରିତ୍ର ସହିତ, ରିଲରେ ଦେଖିଥିବା ଚରିତ୍ର ସହିତ ରିଅଲର ବିଜୟଙ୍କ ସହିତ କନେକ୍ଟ କରିପାରୁଛନ୍ତି। ନାଁରେ ବିଜୟ ରହିଛି, ଆଜି ବି ଥଲାପତି ବିଜୟ ବିଜୟ ଆଡ଼କୁ ଯାଉଥିବା ନେଇ ଦେଖିପାରିବା। ଏବଂ କେବଳ ସେତିକି ନୁହେଁ, ଫିଲ୍ମରେ ଯେତେବେଳେ ଥଲାପତି ବିଜୟ ଆସିଛନ୍ତି, ଅନେକ ଗୁଡ଼ିଏ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି। ଏବେ ଟିଭିକେ ବଡ଼ କମାଲ କରୁଥିବା ନେଇ ତାମିଲନାଡୁରେ ଦେଖିବାକୁ ମିଳିଛି। ଏବଂ ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଛି ଯୋଉଠି ଟିଏମସି ଆଞ୍ଚଳିକ ଦଳ ଆଜି କୋଉଠି ନା କୋଉଠି ହାରୁଛି। ଆଞ୍ଚଳିକ ଦଳକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଇଣ୍ଡିଆ ବ୍ଲକକୁ ନେଇକି, ଅପୋଜିସନକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ମମତା ବାନାର୍ଜୀ ଗୋଟେ ବଡ଼ ଏନର୍ଜିର ସୋର୍ସ ଥିଲେ। ସଡ଼କର ପଲିଟିକ୍ସ କଥା ଯଦି କହିବା ତାହେଲେ ମମତା ବାନାର୍ଜୀ ଆସି ଆମେ ଦେଖିଥାଉ ସବୁବେଳେ କରିଥାନ୍ତି, କିନ୍ତୁ ସେଇଠି ଟିଭିକେ ଅଗେନ୍ ଗୋଟେ ରିଜନାଲ ପାର୍ଟି ଯିଏ ଆଜି ଉଭା ହେଉଛି, ଏମର୍ଜ କରୁଛି ଗୋଟେ ବଡ଼ ଦଳ ଭାବେ ତାମିଲନାଡୁରେ, ଡିଏମକେ ଏବଂ ଏଆଇଏଡିଏମକେ କୁ କଡ଼ା ଝଟକା ଦଉଛି। ସେତେବେଳେ ଥଲାପତି ବିଜୟ ଦେ ତାମିଲନାଡୁର ସୁପରଷ୍ଟାର ଥଲାପତି ବିଜୟ କେବଳ ଫିଲ୍ମରେ ସୁପରହିଟ୍ ନୁହନ୍ତି, ଆଜି ମଇଦାନରେ, ରାଜନୀତିର ମଇଦାନରେ ମଧ୍ୟ ସୁପରହିଟ୍। ପୁରା ନାଁ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖର ଏବଂ ଜୁନ 1974ରେ ଜନ୍ମଗ୍ରହଣ କରିଥିଲେ ଜୁନ 22ରେ। ବାପା ଏସ୍ ଏ ଚନ୍ଦ୍ରଶେଖର ଜଣେ ଫିଲ୍ମ ନିର୍ଦ୍ଦେଶକ ଅଟନ୍ତି। ଥଲାପତି ବିଜୟଙ୍କର ବାପା। ମା ଶୋଭା ଚନ୍ଦ୍ରଶେଖର ଏବଂ ପାଶ୍ଚାତ୍ୟ ସଙ୍ଗୀତ ଗାୟିକା ହେଉଛନ୍ତି ତାଙ୍କର ମା। କେବଳ ସେତିକି ନୁହେଁ, ଥଲାପତି ବିଜୟ ନାଁରେ ମଧ୍ୟ ପରିଚିତ ହେଉଛନ୍ତି ବିଜୟ ଏବଂ ଥଲାପତି ଅର୍ଥ କମାଣ୍ଡର। ଆଜି ସେଇ ଭୂମିକାରେ ଆସିଛନ୍ତି ବିଜୟ। 10 ବର୍ଷରେ ଭେଟ୍ରି ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ ଥଲାପତି ବିଜୟ 1992ରେ ଏବଂ ନାଲାଇଲା ତିର୍ପୁରେ ମୁଖ୍ୟ ଭୂମିକାରେ ସିନେମାରେ ଏଣ୍ଟ୍ରି ନେଇଥିଲେ। ପୁଧିଆ ଥି ଗିଥାଇ ଏବଂ ଘିଲ୍ଲି ଏବଂ ପୋକିରିରୁ ସେ ପ୍ରବଳ ଲୋକପ୍ରିୟତା ହାସଲ କରିଥିଲେ। ରିଲରେ କଥି, ମେର୍ସେଲ, ବିଗିଲ ଏବଂ ମାଷ୍ଟର ଲିଓ ଚଳଚ୍ଚିତ୍ର ଜରିଆରେ ତାମିଲ ସିନେମାର ଗୋଟେ ସୁପରଷ୍ଟାର ଭାବେ ଉଭା ହେଇଥିଲେ ଥଲାପତି ବିଜୟ। ତାମିଲନାଡୁ ସରକାରଙ୍କ ଦ୍ୱାରା କଲାଇ ମାମାଇଣୀ ପୁରସ୍କାର ମଧ୍ୟ ପାଇଛନ୍ତି। 2024 ମସିହାରେ ନୂଆ ଦଳ ଟିଭିକେ ଗଠନ କରିଥିଲେ ଥଲାପତି ବିଜୟ। ଟିଭିକେର ଅର୍ଥ ହେଉଛି ତାମିଜାଗା ବେତ୍ରି କଜଗମ ଏବଂ ଏଇଥିରେ ବଡ଼ ସଫଳତା ମଧ୍ୟ ତାଙ୍କୁ ମିଳିଲା ଏ ଦଳ ଗଠନ କରିବା ପରେ, ବିଶେଷ କରି ମହିଳା ଏବଂ ଯୁବବର୍ଗ, ଏଥିସହିତ ଯେଉଁମାନେ ଜେନ୍ ଜି ରହିଛନ୍ତି ତାଙ୍କର ବଡ଼ ସମର୍ଥକ ରହିଛନ୍ତି। ତା ପୂର୍ବରୁ ପଲିଟିକ୍ସକୁ ଆସିବା ପୂର୍ବରୁ ବିଧିବଦ୍ଧ ଭାବେ 2022ରେ ଫ୍ୟାନ୍ କ୍ଲବ ବି ଗଠନ କରିଦେଇଥିଲେ। କିଛି ସମାଜ ସେବା ସହିତ ମଧ୍ୟ ଯୋଡ଼ି ହେଇଥିଲେ ଥଲାପତି ବିଜୟ। ରାଜନୀତିରେ ନୂଆ ନାୟକ ହୋଇପାରନ୍ତି ବିଜୟ। ଏବେ ପୁରା ଦେଶର ନଜର ରହୁଛି ଥଲାପତି ବିଜୟଙ୍କ ଉପରେ। କାହା ସହିତ ଗଠବନ୍ଧନ କରିନାହିଁ ବିଜୟଙ୍କର ଦଳ ଟିଭିକେ। ଏବେ ତାମିଲନାଡୁର ରାଜନୀତି ରୋଚକ ହେଉଛି, ଯେହେତୁ ମେଜରିଟି କାହା ପାଖରେ ନାହିଁ ଏବଂ ବଡ଼ ସଂଖ୍ୟାରେ ଆଗକୁ ବଢୁଛନ୍ତି ଥଲାପତି ବିଜୟ। ଦ୍ରାବିଡ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ବିଜୟ ଏବଂ ତାହା ହିଁ ବିଜୟଙ୍କର ସବୁଠୁ ବଡ଼ ଶକ୍ତି ବୋଲି କହିପାରିବା। ଦୁର୍ନୀତିକୁ ବିରୋଧ କରନ୍ତି, ସାମାଜିକ ନ୍ୟାୟ ପାଇଁ ଲଢୁଛନ୍ତି ବିଜୟ ଥଲାପତି ଏବଂ ତାମିଲ ଅସ୍ମିତା, ତାମିଲ ପରିଚୟ ପାଇଁ ଲଢୁଛନ୍ତି ତାମିଲର এই ସୁପରଷ୍ଟାର ଜଣକ। ଏବଂ ଏସବୁ ଭିତରେ ନଜର କି ଯୋଉଠି ତାମିଲର ରାଜନୀତି ରୋଚକ ହେଉଛି, ଏଇ ତାମିଲ ରାଜନୀତି ରୋଚକ ହେବା ଭିତରେ ପୁରା ଭାରତରେ ଆଜି ଗୋଟେ ବଡ଼ ଦିଗ ବି ଦେଖିବାକୁ ମିଳିଛି, ଯୋଉ ଦିଗଟି ସାମ୍ନାକୁ ଆସୁଛି ଆଞ୍ଚଳିକ ଦଳକୁ ନେଇକି, ଆଞ୍ଚଳିକ ଦଳର ଭବିଷ୍ୟତକୁ ନେଇକି। ମମତା ବାନାର୍ଜୀଙ୍କ କଥା ଯଦି ଚର୍ଚ୍ଚା କରିବା, ପଶ୍ଚିମ ବଙ୍ଗରେ ମମତା ବାନାର୍ଜୀଙ୍କର ଦଳ ଯୋଉଠି ବଡ଼ ଜିତ୍ ପାଇଁ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ସେଠି ପଛୁଆ ରହିବା। ଭାରତୀୟ ଜନତା ପାର୍ଟି ପୁଣି ଥରେ ଯୋଉ ପ୍ରତିଶ୍ରୁତି ଦେଇଥିଲା ଏବଂ ଯୋଉ କନଫିଡେନ୍ସର ସହିତ ନିର୍ବାଚନ ଲଢ଼ିଥିଲା, ବଡ଼ ବଡ଼ ରାଲି, 50 ପାଖାପାଖି ରାଲି, ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନେଇ ଅମିତ ଶାହ, 15 ଦିନ କାଳ ରହିବା ଏବଂ ଅସନ୍ତୋଷ ଯାହା ଥିଲା ଗ୍ରାଉଣ୍ଡରେ ତାକୁ ଭୋଟରେ କନଭର୍ଟ କରିବା, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ।